ପ୍ରଭାତ ବିଶ୍ୱାଳଙ୍କ ସହ ସାକ୍ଷାତକୁ ନେଇ ଚର୍ଚ୍ଚା। ହସ୍ପିଟାଲରେ ପ୍ରଭାତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୁକ୍ରବାର ପ୍ରଭାତଙ୍କୁ ଭେଟିଥିଲେ ବିଜେଡି ନେତା ଦେବୀ ମିଶ୍ର ଓ ସୁଭାଷ ସିଂ। କିଛି ଦିନ ତଳେ ପ୍ରଭାତଙ୍କୁ ବହିଷ୍କାର କରିଥିଲା ବିଜେଡି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପ୍ରସ୍ତୁତି। ଶ୍ରୀଜୀଉଙ୍କ ନୀତି ସମ୍ପାଦନ ପାଇଁ ଆଜି ଅପରାହ୍ନ 1ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। କାଲି ଅପରାହ୍ନ 4ଟାରୁ 4:30 ମଧ୍ୟରେ ହାତୀବେଶ, ରାତି 9:30 ଯାଏଁ ଚାଲିବ ଦର୍ଶନ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝର ତେଲକୋଇ ଅଞ୍ଚଳର କବିତା ଜୁଆଙ୍ଗ। ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ତାମିଲନାଡୁ ପୋଲିସ। ପାକିସ୍ତାନ କରାଚିରେ ରେଞ୍ଜର୍ସ ହେଡକ୍ୱାର୍ଟର୍ସ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ବିସ୍ଫୋରଣ ପରେ ଗୁଳିମାଡ଼, 3 ସେନା କର୍ମଚାରୀ ନିହତ। ସେନାର ପାଲଟା ଆକ୍ରମଣରେ 5 ଆତଙ୍କବାଦୀ ମୃତ। ହେଡକ୍ୱାର୍ଟର୍ସ ଭିତରେ କିଛି ଆତଙ୍କବାଦୀ ପଶିଥିବା ନେଇ ସୂଚନା। ବିବାହ ପାଇଁ ମନା କରିଦେଲା ପ୍ରେମିକା। ନାସ୍ତିବାଣୀ ଶୁଣି ବୋମାରେ ନିଜକୁ ଉଡ଼ାଇଦେଲା ପ୍ରେମିକ ନଗେନ୍ଦ୍ର। ବିସ୍ଫୋରଣରେ ପ୍ରେମିକା ରମ୍ୟା ଗୁରୁତର। 6 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। କର୍ଣ୍ଣାଟକ ତୁମାକୁରୁ ପୋଲିସର ଛାନଭିନ। ବଙ୍ଗୋପସାଗରରେ ହଲଚଲ। ଆସନ୍ତା 30ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଜୁଲାଇ 2ରେ ଲଘୁଚାପର ରୂପ ନେବା ସମ୍ଭାବନା। ଜୁଲାଇ 1 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ।